ପୁଣି ଚର୍ଚ୍ଚାରେ ପୋଲିସ ଏସ୍ଆଇ ଶୁଭଶ୍ରୀ ନାୟକ। ଜୁଲାଇ 13 ତାରିଖରେ ସେହି କାଳ ମୁହୂର୍ତ୍ତ। ଚାଷ କରୁଥିବା ବେଳେ ହ୍ୟାଣ୍ଡ ଟ୍ରାକ୍ଟର ତଳେ ଚାପ ହୋଇ ନିଜ ବାମ ଗୋଡ଼ ସମ୍ପୂର୍ଣ୍ଣ ହରାଇଥିଲେ ପଡ଼ିଆ ବ୍ଲକ ଉଣ୍ଡୁରୁକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ MB 56 ଗ୍ରାମର ସୁଜନ ବିଶ୍ୱାସ। ଯବାନ ପୁଅକୁ ନେଇ ବୃଦ୍ଧ ପିତାମାତା ମାଲକାନଗିରିରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଡାକ୍ତରଖାନାକୁ ନେଇ ନିଜ ପୁଅର ଚିକିତ୍ସା କରାଇ ନିରାଶ ହୋଇପଡ଼ିଲେ। ନିଜର ଗୁଜୁରାଣା ମେଣ୍ଟାଇବା ପାଇଁ ଥିବା କେଇ ଡେସିମାଲ ଜମିକୁ ବିକି ପରିବାର ଲୋକେ ସୁଜନର ଜୀବନ ବଞ୍ଚାଇଥିଲେ ମଧ୍ୟ ବାମ ଗୋଡ଼କୁ ସମ୍ପୂର୍ଣ୍ଣ କାଟିଦେବାକୁ ପଡ଼ିଥିଲା। ଅର୍ଥ ଅଭାବ ଯୋଗୁଁ ବୃଦ୍ଧ ପିତାମାତା ସୁଜନକୁ ଧରି ନିଜ ଗ୍ରାମ MB 56 ଆସି ଭଗବାନଙ୍କ ଭରସାରେ ପଡ଼ି ରହିଥିଲେ। ଜୀବନ ବଞ୍ଚିଥିଲେ ମଧ୍ୟ ଆଉ କେବେ ପାଦରେ ଚାଲିବାର ସବୁ ଆଶା କ୍ଷୀଣ ହୋଇଗଲା। ଏତିକିବେଳେ ଆଉ ଏକ ନୂତନ ଆଶାର ବାଡ଼ି ଧରି ପହଞ୍ଚିଥିଲେ ମାଲକାନଗିରି ଜିଲ୍ଲାର ପୋଲିସରେ କାର୍ଯ୍ୟରତ ମହିଳା ଏସ୍ଆଇ ଶୁଭଶ୍ରୀ ନାୟକ। ଆଜି ଶୁଭଶ୍ରୀ MB 56 ସ୍ଥିତ ସୁଜନଙ୍କ ଘରେ ପହଞ୍ଚି ତାଙ୍କୁ ଭେଟିବା ସହ ଆଗାମୀ ଦିନରେ ଚିକିତ୍ସା ପାଇଁ ଆବଶ୍ୟକ ସହଯୋଗ ଯୋଗାଇ ଦେବା ନେଇ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ସୁଜନର ମେଡିକାଲ ରିପୋର୍ଟକୁ ଦେଖିବା ସହ ଜିଲ୍ଲା ଓ ରାଜ୍ୟ ଦିବ୍ୟାଙ୍ଗ କମିଟିର ଅଧିକାରୀଙ୍କ ସହ ଆଲୋଚନା କରି ଗୋଡ଼ର ଚିକିତ୍ସା କରିବା ପାଇଁ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ କହିଥିଲେ। ନିଜ ସାଥିରେ ଆଣିଥିବା ଫଳ ଓ ବିସ୍କୁଟ ଦେଇ ସୁଜନକୁ ଆଗାମୀ ଦିନରେ ପୁଣି ପାଠ ପଢ଼ି ପରିବାର ଆବଶ୍ୟକତାକୁ ପୂରଣ କରିବାରେ ନିଜକୁ ନିୟୋଜିତ କରିବାକୁ କହି ଉତ୍ସାହିତ କରିଥିଲେ। ଲକଡାଉନ ବେଳେ ଡ୍ୟୁଟିରେ ରହି ଅସହାୟ ବୃଦ୍ଧାଙ୍କୁ ନିଜ ହାତର ଖାଦ୍ୟ ଖୁଆଇବା ଜଣେ ନାରୀଙ୍କ ସ୍ନେହବଳା ଚରିତ୍ରକୁ ନେଇ ସେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା ଏହି ମହିଳା ଏସ୍ଆଇ ଶୁଭଶ୍ରୀ ନାୟକ। ଏଥିସହ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ଶିଖର ଛୁଇଁଥିଲେ ବେଳେ ଦକ୍ଷିଣ ସୁପରଷ୍ଟାର ଚିରଞ୍ଜୀବ ମଧ୍ୟ ଶୁଭଶ୍ରୀକୁ ପ୍ରଶଂସାରେ ପୋତି ପକାଇଥିଲେ। ମାଲକାନଗିରି ଜିଲ୍ଲା ପୋଲିସରେ କାର୍ଯ୍ୟରତ ଜଣେ ମହିଳା ପୋଲିସ ଏସ୍ଆଇଙ୍କ ଏଭଳି କାମ ପୋଲିସ କେବଳ ଡ୍ୟୁଟି ନୁହେଁ, ସାମାଜିକ କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇ ବିଭିନ୍ନ କାର୍ଯ୍ୟ କରୁଥିବା ଦର୍ଶାଇବାକୁ ସାଧାରଣ ଲୋକମାନେ କହିଛନ୍ତି। Bureau report, Chetana media.